ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଜାରି କରିଛନ୍ତି। ଏହି କିସ୍ତି ଅଧୀନରେ ଦେଶର 9.44 କୋଟିରୁ ଅଧିକ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 18,880 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କ ଆକାଉଣ୍ଟକୁ ଏହି କିସ୍ତିର 2000 ଟଙ୍କା ଆସିନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। eKYC: କୃଷକମାନେ ନିଜ ଆକାଉଣ୍ଟର eKYC କରିବା ଜରୁରୀ। ସେହିପରି ଭୂମି ଯାଞ୍ଚ: ଜମିର ସଠିକ୍ ଯାଞ୍ଚ ପ୍ରକ୍ରିୟା ସରିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ: ବ୍ୟାଙ୍କ ଖାତା ସହିତ ପରିଚୟପତ୍ର ବା ଆଧାର ସଠିକ୍ ଭାବେ ଲିଙ୍କ ହୋଇଥିବା ଆବଶ୍ୟକ। ଟଙ୍କା ଆସିନଥିଲେ ଏଠାରେ କରନ୍ତୁ ଅଭିଯୋଗ। ଯଦି ଆପଣଙ୍କ ଖାତାକୁ 23ତମ କିସ୍ତି ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ଆପଣ ସରକାରଙ୍କ ଅଫିସିଆଲ ହେଲ୍ପଲାଇନ୍ ନମ୍ବର 155261 ଏବଂ 180018011551କୁ କଲ୍ କରି ନିଜର ଅଭିଯୋଗ ଦାଖଲ କରିପାରିବେ। ସେଠାରେ ଆପଣଙ୍କୁ ଟଙ୍କା ନ ଆସିବାର ସଠିକ୍ କାରଣ ଜଣାଇ ଦିଆଯିବ। ଏହା ବ୍ୟତୀତ ଆପଣ pmkisanICT@gov.in email ଆଇଡିରେ ମଧ୍ୟ ନିଜର ସମସ୍ୟା ଲେଖି ପଠାଇପାରିବେ। eKYCର ସ୍ଥିତି: ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇଛି କି ନାହିଁ, ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ। କେମିତି ଚେକ୍ କରିବେ ନିଜର ପିଏମ୍ କିଷାନ ଷ୍ଟାଟସ୍? ପ୍ରଥମେ ଯୋଜନାର ଅଫିସିଆଲ ପୋର୍ଟାଲ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଥିବା ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ୍ ଦାଖଲ କରି OTP ମାଧ୍ୟମରେ ଭେରିଫାଇ କରନ୍ତୁ। ଯଦି ଷ୍ଟାଟସ୍ ପେଜ୍ରେ eKYC ସମ୍ମୁଖରେ ଗ୍ରୀନ୍ ଟିକ୍ ରହିଛି, ତେବେ ଆପଣଙ୍କ ଖାତାକୁ ଟଙ୍କା ନିଶ୍ଚିତ ଭାବେ ଆସିବ। ଯୋଜନାର ହିତାଧିକାରୀ ତାଲିକା କେମିତି ଦେଖିବେ? ପୋର୍ଟାଲକୁ ଯାଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁର ନାମ ଚୟନ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଗାଁର ହିତାଧିକାରୀଙ୍କ ଲିଷ୍ଟ ଖୋଲିବ, ଯେଉଁଠି ଆପଣ ନିଜ ନାମ ସହଜରେ ଯାଞ୍ଚ କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.